ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସରେ। ଆଜି ଆମେ ଏଗ୍ଲେସ୍ କେକ୍ର ରେସିପି ଦେଖିବା। ଏଇଟା ବନେଇବା ବହୁତ ସହଜ ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଦେଖନ୍ତୁ, ଖାଇବାକୁ ବି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିନେବା ଏଇ କେକ୍ର ରେସିପି। ତା ପାଇଁ ଗୋଟେ ବଡ଼ ବୋଲରେ ଏଇଠି ମୁଁ 1 କପ୍ କ୍ଷୀର ନେଇଛି। ଏଥିରେ ପକେଇବା 1 table spoon vinegar, half cup ତେଲ, ଷ୍ଟ୍ରଙ୍ଗ ବାସ୍ନା ନଥିଲା ବାଲା ତେଲ ବ୍ୟବହାର କରିବେ। ତା ସାଙ୍ଗରେ ଏଥିରେ 1 ଟିସ୍ପୁନ୍ ଭାନିଲା ଏକ୍ସଟ୍ରାକ୍ଟ ପକେଇବା ଆଉ ସବୁକିଛିକୁ ଭଲ ଭାବରେ ଗୋଳେଇକି ଆକୁ ସାଇଡ୍ କରିକି ରଖିବା। ଆଉ ଗୋଟେ ବଡ଼ ବୋଲ୍ ଉପରେ ଏମିତି ଗୋଟେ ଛଣା ରଖିକି ତା ଦେହରେ 1.5 କପ୍ ମଇଦା ପକେଇବା, ତାକୁ ଏମିତି ଟିକେ ଚଲେଇ ଦବା। ତା ସାଙ୍ଗରେ ଏଥିରେ ପକେଇବା 3/4 କପ୍ ପାଉଡର ଚିନି, ଆକୁ ବି ଏମିତି ଚଲେଇବା। ହାଫ୍ କପ୍ ଏଥିରେ ମିଲ୍କ ପାଉଡର ପକେଇକି ଚଲେଇଦବା। ତା ସାଙ୍ଗରେ ଏଥିରେ ପକେଇବା 1 teaspoon baking powder, half teaspoon baking soda, 1/4 teaspoon ଲୁଣ। ସବୁତକ ଡ୍ରାଇ ଇନଗ୍ରିଡିଏଣ୍ଟସକୁ ଆମେ ଭଲ ଭାବରେ ଆଗ ଟିକେ ଗୋଳେଇ ଦେବା। ତାପରେ ଆମେ ଯୋଉ ଲିକ୍ୱିଡ ଇନଗ୍ରିଡିଏଣ୍ଟ ବନେଇକି ରଖିଥିଲେ, ସେଇ ସବୁକୁ ଏଥିରେ ପକେଇବା ଆଉ କଟ୍ ଆଣ୍ଡ ଫୋଲ୍ଡ ମେଥଡରେ ୟାକୁ ଆମେ ଭଲ ଭାବରେ ଗୋଳେଇବା। ପୁରା ସ୍ମୁଥ ବ୍ୟାଟର ବନେଇ ନେବା। ବ୍ୟାଟରରେ ଯେମିତି ବିଲକୁଲ ବି ଗୋଟା ଗୋଟା ହେଇକି ନ ରହେ। ବ୍ୟାଟରକୁ ବିଲକୁଲ ବି ଓଭର ମିକ୍ସ କରିବେନି। ଏଇଭଳିଆ ଦେଖନ୍ତୁ, ପୁରା ଚିକଣ ବ୍ୟାଟର ହବାର ଅଛି ଆଉ କନସିଷ୍ଟେନ୍ସିଟା ବି ବ୍ୟାଟର ଏଇଭଳିଆ ରହିବ। ଏବେ ଏଇ ବ୍ୟାଟରରୁ ଅଳ୍ପ କିଛି ପୋର୍ସନ ଆମେ ଆଉ ଗୋଟେ ବୋଲକୁ କାଢିବା। ଟ୍ରାନ୍ସଫର କରିଥିବା ବ୍ୟାଟରରେ ଆମେ 1 ଟେବଲ ସ୍ପୁନ କୋକୋ ପାଉଡର ପକେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ବ୍ୟାଟରଟା ଯଦି ବେଶୀ ବହଳିଆ ଲାଗେ, ତାହେଲେ 1-2 ଟେବଲ ସ୍ପୁନ କ୍ଷୀର ଏଥିରେ ପକେଇକି ଗୋଳେଇ ପାରିବେ। ୟାର କନସିଷ୍ଟେନ୍ସି ମତେ ପୁରା ପରଫେକ୍ଟ ଲାଗୁଛି। ଏବେ ଗୋଟେ କେକ୍ ଟିନ୍ରେ ଆମେ ଏମିତି ଟିକେ ତେଲ ଲଗେଇଦବା। ତା ଉପରେ ଗୋଟେ ବଟର ପେପର ରଖିକି ତାକୁ ବି ଆମେ ତେଲ ଲଗେଇଦବା। କେକ୍ ଟିନ୍କୁ ଭଲ ଭାବରେ ଗ୍ରୀସ୍ କରିନେଲା ପରେ ପ୍ରଥମେ ଧଳା ବ୍ୟାଟର ସବୁତକ ଆମେ ପକେଇଦବା। 2ରୁ 3 ଥର ଏମିତି ଟିକେ ଟ୍ୟାପ୍ କରିନେବା। ତାପରେ ଯୋଉ କୋକୋ ପାଉଡର ବାଲା ବ୍ୟାଟର ଆମେ ବନେଇଥିଲେ, ତାକୁ ସବୁ ପକେଇଦବା। ଗୋଟେ କଣ୍ଟା ଚାମଚରେ ଏମିତି ରାଣ୍ଡମ ଡିଜାଇନ ତାପରେ ବନେଇ ନେବା। ତାପରେ ଗୋଟେ ପ୍ରି ହିଟେଡ୍ ଓଭନ ଭିତରେ 180 ଡିଗ୍ରୀ ସେଲସିୟସରେ 35ରୁ 45 ମିନିଟ୍ସ ଆମେ ୟାକୁ ବେକ୍ ହବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର କେକ୍ଟା ପୁରା ପରଫେକ୍ଟଲି ବେକ୍ ହେଇଛି। ତାକୁ ପୁରାପୁରି ଥଣ୍ଡା ହେଇଗଲା ପରେ ଗୋଟେ ପ୍ଲେଟକୁ କାଢିକି କାଟି ନେବା। କେକ୍ଟା ଥଣ୍ଡା ହେଇଗଲା ପରେ ପୁରା ଏଇଭଳିଆ ସ୍ଲାଇସେସରେ ଆମେ କାଟି ନେବା। ଏଇ କେକ୍କୁ ନିଶ୍ଚିନ୍ତ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ, ମୋର ପୁରା ବିଶ୍ୱାସ। ସଫ୍ଟ, ମଏଷ୍ଟ ଆଉ ସ୍ପଞ୍ଜି ହେଇଛି, ସେଟା ବି ଦେଖନ୍ତୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଗୋଟେ ନୂଆ ରେସିପି ସାଙ୍ଗେ ଦେଖାହବ। ରହିଲି, ନମସ୍କାର, ବାଏ ବାଏ।